ୟୁଥ ଫେଷ୍ଟର ଷଷ୍ଠ ସନ୍ଧ୍ୟାରେ ଓଲିଉଡ଼ ଷ୍ଟାରଙ୍କ ମତୁଆଲାରେ ଝୁମିଲେ ଦର୍ଶକ। ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ୟୁଥ ଫେଷ୍ଟ ମହୋତ୍ସବର ଷଷ୍ଠ ସଂସ୍କରଣ ବେଶ୍ ଧୁମଧାମର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବ ମହୋତ୍ସବର 7 ଦିନ ଧରି ଚାଲିବାକୁ ଥିବାବେଳେ ଏହାର ଷଷ୍ଠ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମିଳୁଥିବାର ବିଶିଷ୍ଟ ସମାଜସେବୀ ଶଶି କୁମାର ସାହୁ ଯୋଗ ଦେଇଥିବା ଥିଲାବେଳେ ମୁଖ୍ୟ ବକ୍ତା ଭାବେ ସମାଜସେବୀ ବିକ୍ରମ ପଣ୍ଡା ଯୋଗଦେଇ ମହୋତ୍ସବ ଯୁବବନ୍ଧୁ ସାମର୍ଥ୍ୟ ଦେଖାଇବା ପାଇଁ ଏକ ସୁଯୋଗ ବୋଲି କହିଥିଲେ ଓ ସମ୍ମାନିତ ଅତିଥି ଭାବେ କଂଗ୍ରେସର ଯୁବନେତା ତଥା ସାଧାରଣ ସମ୍ପାଦକ ଆଶିଷ ପଟ୍ଟନାୟକ, ୟୁଥ ଫେଷ୍ଟ ଆବାହକ ଚନ୍ଦ୍ରବିନ୍ଦୁ ଦାସ, ଯୁବ ବୈଜ୍ଞାନିକ ସୁଚିତ ମହାନ୍ତି, ମାନସ ପରିଡ଼ା ଓ ସମାଜସେବୀ ଅମିତ ବଳିୟାର ସିଂ, କପିଳ ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ପ୍ରତିଭା ତଥା ୟୁଥ ଫେଷ୍ଟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କୃତି ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟତମ ଆବାହକ ତାପସ ପରିଡ଼ା ସଭାପତିତ୍ୱରେ ମଞ୍ଚ ପରିଚାଳନା ହୋଇଥିଲା। ଶେଷରେ ଓଲିଉଡ଼ ଷ୍ଟାର ଶୈଳେନ୍ଦ୍ର ସ୍ୱରାଜ, ସୂରିୟା ମଇ, ପୁପିନ୍ଦର ଜିନା ନାଚ ଗୀତରେ ଦର୍ଶକ ବେଶୀ ଝୁମିଲେ। ବାଲେଶ୍ୱରରୁ
ବେଶୀ ଚିହ୍ନିଛନ୍ତି ଏ ଗୋଟେ ମହୋତ୍ସବରେ ମଣିଷ। ଯାହା ବି ହଉ, ଆଜି ଉଦଯାପନ ଦିବସର ପୂର୍ବ ଦିନ ମୋତେ ମୁଖ୍ୟ ଅତିଥି କରିଥିବାରୁ।
ଯୋଉ ଯୁବକ ଯୁବତୀମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଏଠି ଗୋଟିଏ ଶିକ୍ଷା ନେଇକି ଯାଆନ୍ତୁ ଯେ ଆମେ ସମସ୍ତେ ଯେଉଁଭଳି ଭାବେ ବନମାଳୀ ଦାସଙ୍କ ନେତୃତ୍ୱରେ ପ୍ରଜା ଆନ୍ଦୋଳନ ଦେଇଥିଲା ଏ ମାଟି 1947 ମସିହାରେ, ଯୁବକମାନଙ୍କୁ ନିବେଦନ କରିବି, ଯୁବକମାନଙ୍କୁ ଅନୁରୋଧ କରିବି, ନିଜେ ସ୍ୱାବଲମ୍ବୀ ହେବା ସହ ନୀଳଗିରି ମାଟିର ଯୋଉ ମହକ ଅଛି, ଗୋଟେ ସମୟରେ ପ୍ରଜା ଆନ୍ଦୋଳନ ମଧ୍ୟ ଏ ଓଡ଼ିଶା ରାଜ୍ୟକୁ ଆଖି ଖୋଲି
ଆଜି ନୀଳଗିରି ଫେଷ୍ଟକୁ ଆସିକି ବହୁତ ଏକ୍ସାଇଟେଡ଼ ଅଛି। ଓଡ଼ିଶାର ବିଭିନ୍ନ ମଞ୍ଚର କଳାକାର ଏବଂ ବିଭିନ୍ନ ଆମର ମୁଭିର ଆର୍ଟିଷ୍ଟମାନେ ଅଛନ୍ତି ଏଇଠି, ବଡ଼ ବଡ଼ କଳାକାରମାନେ, ଯେମିତିକି ଆମର ଭୂପେନ୍ଦର ଭାଇ ଅଛନ୍ତି, ଜିନା ଅପା ଅଛନ୍ତି ଆଣ୍ଡ ଆହୁରି ବହୁତ ସାରା କଳାକାରମାନେ ଅଛନ୍ତି। ବହୁତ ମୁଁ ଏକ୍ସାଇଟେଡ଼ ଅଛି, ଏଇଠି ଆସିକି ନିଜର ପରଫର୍ମାନ୍ସ ଦେଖାଇ ପାରିବି ଆଣ୍ଡ ଗୀତ ଗାଇପାରିବି। ମୋତେ ଏଠିକି ଡାକିଥିବାରୁ ବହୁତ ଏକ୍ସାଇଟେଡ଼ ଅଛି। ନୀଳଗିରି ଚାହିଁବି ଏମିତି ଆଗକୁ ଜାରି ରହୁ, ସବୁ ବର୍ଷ ଏମିତି ଜାରି ରହିଥାଉ, ଏଇ କାର୍ଯ୍ୟକ୍ରମ ଆହୁରି ଉନ୍ନତି କରୁ। ସବୁ କମିଟି ମେମ୍ବର୍ସମାନଙ୍କୁ ବହୁତ ସାରା ଧନ୍ୟବାଦ ଦେଉଛି। Thank you.
କିନ୍ତୁ ସୌଭାଗ୍ୟ ଯେ ଆଜି ନୀଳଗିରି ୟୁଥ୍ ଫେଷ୍ଟ ହେଉଛି, ସେଇଥିରେ ଆମକୁ ଗୋଟେ ମୌକା ମିଳିଛି ମଞ୍ଚ ସମ୍ଭାଳିବା ପାଇଁ। କେତେ ଲୋକ ବାପରେ! ତା ସହିତ ବର୍ଷା ହେଇଗଲା ପରେ ପୁଣି ଲୋକ ଫେରିକି ଆସିଲେ। କଳାକାର ବହୁତ ଆସିଛନ୍ତି ଓଡ଼ିଶାରୁ, ଓଲିଉଡ଼ ଇଣ୍ଡଷ୍ଟ୍ରିରୁ। ପାଖରେ ଏଠି ଜିନା ବସିଛନ୍ତି, ଆହୁରି ଗୁଡ଼ାଏ କଳାକାର ଅପେକ୍ଷାରେ ଅଛନ୍ତି। ଅମିତ ଡ୍ୟାନ୍ସ ଗ୍ରୁପ୍, ଅମିତ ସାର୍, ଯିଏକି ଆଜିକା ଡେଟ୍ରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଯେ ରାଜ କରୁଛନ୍ତି ଆଜ୍ ଏ କୋରିଓଗ୍ରାଫର। ତ ସମସ୍ତେ ଆସିଛନ୍ତି, ଭଲ ଲାଗୁଛି। ଗୋଟେ ଯେଉଁ ଉଦ୍ଦେଶ୍ୟରେ ବହୁ ବର୍ଷ ଧରି ଫେଷ୍ଟ ଚାଲିଛି, ୟୁଥ୍ ସେଇଥିରେ କନେକ୍ଟ ହେଉଛନ୍ତି। ତା ଭିତରେ ଗୁଡ଼ାଏ ୟୁଥ୍ ଆଇକନ୍କୁ ଇଣ୍ଡଷ୍ଟ୍ରିରୁ ଡାକିକିରି ଏଇ ଯେଉଁ ଇଚ୍ଛା ଶକ୍ତିଟା ରହିଛି ସମସ୍ତଙ୍କ ସାମ୍ନାରେ, ଗୋଟେ ବଡ଼ ଧରଣର, ଏତେ ବଡ଼ ଧରଣର ଯେ ପୁରା ଓଲିଉଡ଼ ଅଧା ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଷ୍ଟାର୍ସ ଆଜିକା ଡେଟ୍ରେ ଯେଉଁମାନଙ୍କର କ୍ରେଜ୍ ଏତେ ଅଛି, ସେମାନଙ୍କୁ ଡାକିଛନ୍ତି। ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ଧରଣର ଆୟୋଜନ କରିଛନ୍ତି ନୀଳଗିରିରେ। ବହୁତ ବଢ଼ିଆ ଲାଗୁଛି।
ଜଗନ୍ନାଥ। ନୀଳଗିରି ମୋ ପାଇଁ ନୂଆ ନୁହଁ, ବହୁତ ଥର ଆସିଛି। ଆପଣ ବି କହିଲେ ଯେମିତି ପୁରୁଣା ଲୋକ। ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ଭାଗ ନେବା ପାଇଁ ସୁଯୋଗ ମିଳିଛି। ତ ଆଜିର ଯେଉଁ ୟୁଥ୍ ଫେଷ୍ଟ ମୁଁ ଆସିଛି, thanks to all team member, specially Tapas ଭାଇ ମୋତେ ଇନଭାଇଟ୍ କରିଛନ୍ତି ଏବଂ ମୋର ସାଙ୍ଗରେ ଯିଏ ଆସିଛନ୍ତି ଆମର ପୂଜନୀୟ ଶଶି ନନା, ଶଶି କୁମାର ସାହୁ, ଯିଏକି କହିଲେ କି ଏଇ ଫେଷ୍ଟକୁ ମୁଁ ମାନେ ଏଜ୍ ଏ ଗେଷ୍ଟ ଇନଭାଇଟ୍ ଆସିଛି, ସେଇଟା ମୋର ବହୁତ ବଡ଼ ସୌଭାଗ୍ୟ। ବହୁତ ବଢ଼ିଆ ଲାଗେ ମୋତେ ନୀଳଗିରି ଆସିଲେ। ନୀଳଗିରିରେ ବହୁତ ଏନର୍ଜି ମିଳେ। ଆସିଲା ପାଖରୁ ହିଁ ଦେଖନ୍ତୁ, ଭଗବାନଙ୍କ ଦ୍ୱାରା ବର୍ଷା ହେଉଥିଲା, ଅଟକିକି ବି ଯାଇଛି, କାହିଁକିନା ଏଇ ଜାଗାରେ କିଛି ନା କିଛି ଗୋଟେ ପାୱାର ଅଛି। ତ ବହୁତ ଖୁସି ଲାଗୁଛି। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି କି ଲୋକମାନେ ଯେଉଁମାନେ
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।